କେଉଁ ଦିନ ମିଳିବ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ତାକୁ ନେଇ ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିବା ନିହାତି ଯେ କେଉଁ ଦିନ ଲୋକମାନଙ୍କୁ ତୃତୀୟ କିସ୍ତି ମିଳିବ। ସବୁ ଅପେକ୍ଷାର ଅନ୍ତ ଘଟି ବହୁତ ଜଲ୍ଦି ଲୋକମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତାହେଲେ କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ତା ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ମିଳିଥିଲା ଏବଂ ଏ ଭିତରେ ସବୁ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା ଯେ ରଜରେ ଦ୍ୱିତୀୟ କିସ୍ତି ମିଳିଯିବ। କିନ୍ତୁ ସରକାରଙ୍କ ତରଫରୁ ବା ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ଦ୍ୱାରା ଘୋଷଣା କରାଯାଇଛି ଆସନ୍ତାକାଲି ଅର୍ଥାତ୍ ରଥଯାତ୍ରା ଦିନ, ବିଶ୍ୱ ରଥ ପ୍ରସିଦ୍ଧ ରଥଯାତ୍ରା ଦିନ, ଦିନ 12ଟା ବେଳେ କ'ଣ ହେବ, ଲୋକମାନଙ୍କୁ ତୃତୀୟ କିସ୍ତି ଟଙ୍କା 5,000 ଟଙ୍କା ଯେଉଁ ତୃତୀୟ କିସ୍ତି, ଥାର୍ଡ଼ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନାର ଲୋକମାନଙ୍କୁ ଖାତାକୁ ଯିବ ବୋଲି ସେ ଘୋଷଣା କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ହିତାଧିକାରୀମାନଙ୍କୁ କହିଛନ୍ତି ଯେ ସମସ୍ତଙ୍କ ଖାତାକୁ ଯିବ, କିନ୍ତୁ ହିତାଧିକାରୀମାନଙ୍କର ଖାତାକୁ ଟିକେ ଜଲ୍ଦି ମାନେ ସୁଭଦ୍ରା ଟଙ୍କା ଚାଲିଯିବ ଏବଂ କେଉଁ ହିତାଧିକାରୀମାନଙ୍କ ଖାତାକୁ ଟିକେ ବିଳମ୍ବରେ ଯିବ ଟଙ୍କା। ତେଣୁ କୌଣସି ହିତାଧିକାରୀ ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କୁ ତୃତୀୟ କିସ୍ତି ଟଙ୍କା, ମାନେ ପାଖାପାଖି 1 କୋଟି ମହିଳାଙ୍କୁ ତାଙ୍କର ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ସରକାରଙ୍କ ଦ୍ୱାରା ଆଭିମୁଖ୍ୟ ନିଆଯାଇଛି ସୁଭଦ୍ରା ଯୋଜନା, ତାକୁ ସଫଳ ଭାବରେ ରୂପାୟନ କରିବେ ରାଜ୍ୟ ସରକାର ଏବଂ ସମସ୍ତ ମହିଳାମାନଙ୍କୁ ତୃତୀୟ କିସ୍ତି ଟଙ୍କା 5,000 ଟଙ୍କା ସେମାନଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତେଣୁ ଆସନ୍ତାକାଲି ଦିନ 12ଟା ବେଳେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା।